ଆଜି ହେଉଛି ଶ୍ରାବଣ ମାସର ପୂର୍ଣ୍ଣିମା ତିଥି, ଯାହାକୁ ଆମେ ଗହ୍ମା ପୂର୍ଣ୍ଣମୀ ବୋଲିକା କହିଥାଉ। ଏବଂ ଯେହେତୁ ଆଜି ହେଉଛି ଶ୍ରୀମନ୍ଦିରରେ ଉଦୟ ପର୍ବ ଅନୁସାରେ ନୀତି ଅନୁଷ୍ଠିତ ହୋଇଥାଏ, ସେଥିପାଇଁ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣମୀ, ପବିତ୍ର ରାକ୍ଷୀ ପୂର୍ଣ୍ଣମୀ। ସେଥିପାଇଁକା ଶ୍ରୀମନ୍ଦିର ସମ୍ମୁଖରେ ଆମେ ରହିଛୁ। ଆପଣ ଦେଖିପାରୁଥିବେ ଶ୍ରୀମନ୍ଦିର ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ସମସ୍ତେ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା। ଏବଂ ଶ୍ରୀମନ୍ଦିରରେ ଆଜିର ଯେଉଁ ରାକ୍ଷୀ ପୂର୍ଣ୍ଣମୀ ନୀତି ଅନୁଷ୍ଠିତ ହେବ, ସେଥିପାଇଁକା ବି ମଧ୍ୟ ପାଟରା ବିଷୟ ସେବାୟତମାନେ ଅଛନ୍ତି, ସେମାନେ ମଧ୍ୟ ରାକ୍ଷୀକି ପ୍ରସ୍ତୁତ କରି ରହିଛନ୍ତି। ସକାଳ ଧୂପ ପୂର୍ବରୁ ସେମାନେ ଗାରଦରେ ଦାଖଲ କରିବେ ରାକ୍ଷୀ। ଏବଂ ତା ସହିତ ଆଜି ହେଉଛି ମଧ୍ୟ ବଳଭଦ୍ରଙ୍କର ମହାପ୍ରଭୁଙ୍କର ଜନ୍ମ ନୀତି ବି ମଧ୍ୟ ଅନୁଷ୍ଠିତ ହେବ, କାହିଁକିନା ବଳଭଦ୍ର ମହାପ୍ରଭୁଙ୍କର ଜନ୍ମ ତିଥିରେ ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣମୀ। ଏବଂ ବଳଭଦ୍ର ମହାପ୍ରଭୁଙ୍କର ଜନ୍ମ ନୀତି ପାଇଁକା ଦାରୁ ବିଗ୍ରହ ରତ୍ନ ସିଂହାସନରେ ବିରାଜମାନ ଦାରୁ ବିଗ୍ରହ ସୁଦର୍ଶନ ମହାପ୍ରଭୁଙ୍କୁ ଦୈତାପତିମାନେ ତାଙ୍କୁ ଓହ୍ଲାଇବେ ଏବଂ ଓହ୍ଲାଇକରି ଚଉଦୋଳକୁ ବିଜେ କରାଇବେ। ଚଉଦୋଳରୁ ବିଜେ କରିକି ସୁଦର୍ଶନ ମହାପ୍ରଭୁ ମାର୍କଣ୍ଡ ଆଶ୍ରମକୁ ଯିବେ। ମାର୍କଣ୍ଡ ତୀର୍ଥ ପୁଷ୍କରିଣୀ ପାଖରେ ସେଠି ଯେଉଁ ମଣ୍ଡପ ଅଛି, ବଳଭଦ୍ରଙ୍କର ଯେଉଁ ମଣ୍ଡପ ଅଛି, ସେ ମଣ୍ଡପରେ ବଳଭଦ୍ରଙ୍କର ଜନ୍ମନୀତି ଅନୁଷ୍ଠିତ ହେବ। ଏବଂ ସେଠାରେ ଗୋଟେ ମାଟି ପିତୁଳାରେ ବଳଭଦ୍ରଙ୍କର ଜନ୍ମ ନୀତି ଅନୁଷ୍ଠିତ କରାଯିବ। ସପ୍ତଋଷି ବନ୍ଦାପନା ନୀତି ବି ମଧ୍ୟ କରାଯିବ। ଏପଟେ ଅନ୍ୟପଟେ ଯଦି ଆପଣ ଦେଖିବେ, ଆଜି ଶ୍ରୀମନ୍ଦିରରେ ସକାଳ ଧୂପ ଏବଂ ସକାଳ ଧୂପ ପରେ ଭୋଗମଣ୍ଡପ ନୀତି ଶେଷ ହେବ। ଭୋଗମଣ୍ଡପ ନୀତି ସରିବା ପରେ ମଇଲମ ହେବ, ମହାସ୍ନାନ ହେବ, ଘଣ୍ଟଛତା ସର୍ବାଙ୍ଗ ହେବ। ତାପରେ ମହାପ୍ରଭୁଙ୍କର ବେଶ ବଢ଼ିବା ପରେ ମହାପ୍ରଭୁଙ୍କ ହାତରେ ରାକ୍ଷୀ ବନ୍ଧାଯିବ ଏବଂ ନୀଳ ବାଇଗିଣୀ ହେଉଛି ରାକ୍ଷୀ ବଳଭଦ୍ର ମହାପ୍ରଭୁଙ୍କ ହାତରେ ବନ୍ଧାଯିବ ଏବଂ ନାଲି ହଳଦିଆ ରଙ୍ଗର ରାକ୍ଷୀ ଜଗନ୍ନାଥ ମହାପ୍ରଭୁଙ୍କ ହାତରେ ରାକ୍ଷୀ ବନ୍ଧାଯିବ। ଏବଂ ତା ସହିତ 54ଟାରେ ଗୋଟେ ଗୁଆମାଳ ଏବଂ ଆଉ ଗୋଟେ 54ଟା ଗୁଆ ଥିବା ଗୋଟେ ଗୁଆମାଳକୁ ବି ମଧ୍ୟ ମହାପ୍ରଭୁ ପରିଧାନ କରିବେ। ଏମିତିକା ରାକ୍ଷୀ ପୂର୍ଣ୍ଣମୀର ନୀତି ବି ମଧ୍ୟ ଅନୁଷ୍ଠିତ ହେବ। ଏବଂ ଯେହେତୁ ଉଦୟ ପର୍ବ ଅନୁସାରେ ନୀତି ହେଉଛି, ତ ମହାପ୍ରଭୁଙ୍କର ଆଜି ପୁରୀରେ ବି ମଧ୍ୟ ଘରେ ଘରେ ଲୋକମାନେ ବି ମଧ୍ୟ ଆଜି ପ୍ରାୟତଃ ସମସ୍ତେ ରାକ୍ଷୀ ପୂର୍ଣ୍ଣମୀ ମଧ୍ୟ ପାଳନ କରିବେ। ଏବଂ ରାକ୍ଷୀ ପୂର୍ଣ୍ଣମୀ କରିବା ପାଇଁକା ଶ୍ରୀମନ୍ଦିରରେ ସମସ୍ତ ନୀତିକାନ୍ତି ବି ମଧ୍ୟ ଚୂଡ଼ାନ୍ତ ହେଇଛି, ପ୍ରସ୍ତୁତ ସରିଛି। ଖାଲି ପାଟରା ବିଷୟ ସେବାୟତମାନେ ସେମାନେ ଗାରଦରେ ଦାଖଲ କରିବେ। ଯେହେତୁ ଶ୍ରୀମନ୍ଦିରରେ ରୀତିନୀତି ଅନୁସାରେ ହିଁ ଯେଉଁ ଯେଉଁ ନୀତି ଅଛି ସେ ଆପଣ ଜାଣିଛନ୍ତି, ସେ ହେଉଛି କାହିଁକିନା ଯେଉଁ ନୀତି ଅଛି ଗୋଟେ ଶ୍ରୀମନ୍ଦିର ପରମ୍ପରା ହେଉଛି ଗୋଟେ ନିର୍ଦ୍ଦିଷ୍ଟ ଅନୁସୃତ ନୀତି, ତ ସେଇ ଅନୁସାରେ ହିଁ ମହାପ୍ରଭୁଙ୍କର ନୀତି ସେବା ଚାଲିଥାଏ। ତେଣୁକରି ସମ୍ପୂର୍ଣ୍ଣ ଭାବରେ କହିପାରିବା, ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣମୀ, ସକାଳୁ ସକାଳୁ ମଧ୍ୟ ଭକ୍ତମାନେ ବି ସମସ୍ତେ ଯାଉଛନ୍ତି। ଆପଣ ଦେଖିପାରୁଥିବେ ସିଂହଦ୍ୱାର ଦେଇକି ପ୍ରବେଶ କରୁଛନ୍ତି ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁକା।
ହରିହର ଜେନା ଯଦି ଶୁଣୁଛନ୍ତି, ସିଂହଦ୍ୱାର ନିକଟକୁ ଆସି ଆପଣଙ୍କ ପୁଅଙ୍କୁ ସାଥିରେ ନେଇଯାଆନ୍ତୁ।
ଏବଂ ରାକ୍ଷୀ ପୂର୍ଣ୍ଣମୀ ପାଇଁକା ସମୁଦ୍ର ସମ୍ପୂର୍ଣ୍ଣ ଭାବରେ ରାକ୍ଷୀ ପୂର୍ଣ୍ଣମୀ ପାଇଁକା ପ୍ରସ୍ତୁତ ହେଇଛି ଶ୍ରୀମନ୍ଦିର।
ହରିହର ଜେନା ଯଦି ଶୁଣିପାରୁଛନ୍ତି, ସିଂହଦ୍ୱାର ନିକଟକୁ ଆସି ଆପଣଙ୍କ ପୁଅକୁ ସାଥିରେ ନେଇଯାଆନ୍ତୁ।
ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରି ସାନ୍ନିଧ୍ୟ ଲାଭ କରୁଛନ୍ତି।